ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ଭ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଓଡ଼ିଆ ବୟ କାହ୍ନୁ। ପୁରୀ ପାର୍ଟ 5 ଭିଡ଼ିଓକୁ ଆପଣମାନଙ୍କୁ ମୁଁ welcome କରୁଛି। ଯେହେତୁ ଆମେ ବୃନ୍ଦାବତୀ ଯାତ୍ରୀ ନିବାସରେ ରହୁଛୁ, ଆଉ ଆମର ଆଜି ଇଚ୍ଛା ହେଲା ଆମ ଫ୍ୟାମିଲିକି ନେଇକି ଆଜି ଟିକେ ପୁରୀ ବେଳାଭୂମି ଯିବା, ଦେଖିବା। ଆପଣମାନେ ଦେଖନ୍ତୁ ଭିଡ଼ିଓ କେମିତି ହୋଇଛି। ଶୁଭ ସନ୍ଧ୍ୟାରେ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜି ଆମେ ବର୍ତ୍ତମାନ ସନ୍ଧ୍ୟାବେଳେ ଆମେ ଯିବୁ। ଆମେ ଆଜି ପୁରୀ ବେଳାଭୂମି ମଜା ନେବୁ। ଦେଖନ୍ତୁ ଆପଣମାନେ।
ବସନ୍ତୁ।
କ'ଣ ଆମ ରୁମ୍ ପାଖରେ ଆସି ଅଟୋ ପହଞ୍ଚି ଯାଇଛି। ଦେଖନ୍ତୁ, ଆମେ ଆଜି ଫ୍ୟାମିଲି ନେଇକି ଯିବୁ, କେତେ ମଜା ଲାଗିବ ଦେଖନ୍ତୁ ଆପଣମାନେ।
ସେଟା ସେଇଭଳିଆ ହବ, ମୁଁ ସେଇଭଳିଆ
ବହୁତ ଖୁସି ଅଛୁ ଆମେ ଆଜି ପୁରୀ ଯିବା ପାଇଁ। ଆଜି ବହୁତ ବଢ଼ିଆ ଲାଗିବ। ସେଥିପାଇଁ ଅଟୋ ଆସିକି ତିନିଟା ଠିଆ ହେଇଗଲାଣି ଆମ ପାଖରେ। ଆମେ ଏନ୍ଜୟ କରିବା ପାଇଁ ପୁରୀ ବେଳାଭୂମି ଯିବୁ।
ବର୍ତ୍ତମାନ ଆମେ
ବାହାରି ଯିବୁ ଫ୍ରେଣ୍ଡସ୍, ଆପଣମାନେ ବି ଆମ ସାଙ୍ଗରେ ଚାଲନ୍ତୁ, ମଜା ନିଅନ୍ତୁ। ଆଉ ସେଠି ଯେଉଁ ସନ୍ଧ୍ୟାରେ ଯେଉଁ ମଜା। ବର୍ତ୍ତମାନ ଆମେ ଫାଇନାଲି ଆସି ପହଞ୍ଚିଗଲୁ ପୁରୀ ବେଳାଭୂମିରେ। ଦେଖନ୍ତୁ, ଆମେ ଚାଲିଛୁ ଆଗକୁ। ଆଉ କେତେ ଲୋକ, ହଜାର ହଜାର ଲୋକ ଏଠି, ଲକ୍ଷ ଲକ୍ଷ ଲୋକ। ଆଉ ଏଠି ଦେଖିଲା ବେଳକୁ ଆଚମ୍ବିତ ଲାଗୁଛି। ପାଦ ପୁରା କହିବେ ମାଟିରେ ଲାଗୁନି, ଆକାଶରେ ଉଡ଼ୁଛି। ଆଉ ବହୁତ ବିଭିନ୍ନ ପ୍ରକାର ବେପାରୀମାନେ ତାଙ୍କର ବେପାର ଚଲେଇଛନ୍ତି। ଦେଖନ୍ତୁ କେତେ କେତେ, ଆପଣମାନେ ଦେଖନ୍ତୁ କେମିତି ଦେଖା ହେଉଛି ସେ ଜାଗା, କେମିତି ଦେଖାହେଉଛି। ପୁରା ନିଟ୍ ଆଣ୍ଡ କ୍ଲିନ୍ ଦେଖାହେଉଛି। ମାନେ ଏମିତି ଲାଗୁଛି ଯେ ଏଠି ସ୍ୱର୍ଗ ମିଳିଯିବ ଆଉ ଏ ଜାଗାରେ ବହୁତ ସୁଖ ମିଳିବ ନିଶ୍ଚିତ। ଆପଣମାନେ ଆସନ୍ତୁ ଆଉ ଏଠି ମଜା ନିଅନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏସବୁ ଲୋକମାନଙ୍କୁ ଦେଖିଲା ବେଳକୁ ପେଟ ପୁରି ଯାଉଛି। ଆଉ ଆମେ ଫ୍ୟାମିଲି ଧରିକି ଯେହେତୁ ଆସିଛୁ, ଆମକୁ କେମିତି ଲାଗୁଥିବ ଆପଣମାନେ ଜାଣିପାରୁଥିବେ। ଆମେ ଚାଲିଛୁ ଆଗକୁ, ଆଗକୁ ଚାଲିଛୁ ଆମେ। ଯେହେତୁ ଆମେ ଆଜି ସମୁଦ୍ରରେ ଆମେ ଲହଡ଼ି ଭାଙ୍ଗି ପାରିବୁନୁ, କାହିଁକିନା ଆମେ ଇଭିନିଂରେ ଆସିଛୁ। ଆଉ ଆମେ ସେଠି ଆମେ ମଜା ନେବୁ। ବାହାର ଲୋକ ଯେଉଁ ବାହାରେ ଆସୁଛନ୍ତି, ବାହାର ଲୋକମାନେ ଆସୁଛନ୍ତି, ସେ ଯେଉଁ ଲହଡ଼ି ଭାଙ୍ଗିବେ, ଆମେ ତାଙ୍କୁ ଦେଖି ମଜା ନେବୁ। ଆଉ ଆମେ ଆଜି ସେଲ୍ଫି ଫେଲ୍ଫି ଆଉ ଫଟୋ କିଛି ଉଠେଇ ନେବୁ। ଆଉ ଏଭଳିଆ ଜାଗାରେ ଆମେ ଫାର୍ଷ୍ଟ ଟାଇମ୍ ଆସିଛୁ ନା, ଯେଉଁ ମଜାଟା ଲାଗୁଛି ଆପଣମାନେ ଜାଣିପାରିବେନି, ଆପଣମାନେ ଆସିଲେ ହିଁ ଜାଣିବେ।
ମୁଁ ଯାହା ଜାଣିଛି
ଏ ମଜା କ'ଣ। ଫ୍ରେଣ୍ଡସ୍, ଆପଣମାନେ ମର୍ଣ୍ଣିଂରେ ଆସିଲେ ଯେତିକି ମଜା, ଇଭିନିଂରେ ଆସିଲେ ଡବଲ ମଜା। ଏଠି ପୁରା ମାନେ ଚାର ଚାନ୍ଦ ଲାଗିଯିବ ଏଠି, ଏତେ ସୁନ୍ଦର ଲାଗିବ। ଆଉ ଦେଖନ୍ତୁ ଏଠି କେମିତି ଏନ୍ଜୟ କରୁଛନ୍ତି। ମାନେ ୟଙ୍ଗ ଠୁ ଆଉ ଓଲ୍ଡ ପର୍ଯ୍ୟନ୍ତ ସମସ୍ତେ ଇଏ ପୁରା ମାନେ ମଜା ମସ୍ତି କରୁଛନ୍ତି। ଆଉ ବହୁତ ବଢ଼ିଆ ଲାଗୁଛି। ମାନେ ଏଠି ସମସ୍ତଙ୍କ ମୁହଁରେ ସ୍ମାଇଲ୍ ଅଛି। ଏଠି ବହୁତ ବଢ଼ିଆ ଲାଗୁଛି। ଏଭଳିଆ ଜାଗାରେ ମୋତେ ଆସିବା ପାଇଁ ମାନେ ସବୁବେଳେ ଇଚ୍ଛା ହେବ, ଆଉ ଆପଣମାନଙ୍କୁ ବି ଇଚ୍ଛା ହେବ ନିଶ୍ଚିତ। ଫ୍ରେଣ୍ଡସ୍, ଦେଖନ୍ତୁ ଏଠି କ୍ୟାମେରାମ୍ୟାନ୍ ମାନେ କେମିତି ବୁଲୁଛନ୍ତି ଚାରିପଟରେ ଆପଣମାନଙ୍କର ଫଟୋ ଉଠାଇବା ପାଇଁ। ଆଉ ଆପଣମାନଙ୍କ ଫଟୋ ଉଠେଇ ନିଅନ୍ତୁ। ଫ୍ରେଣ୍ଡସ୍, ଆପଣ ତ ଭିଡ଼ିଓ ଦେଖି ସାରିଲେଣି, ଆମେ କେମିତି ସେଠି ମଜାମସ୍ତି କଲୁ ଆଉ କେମିତି ସବୁ ଜିନିଷ କିଣା ହେଲା, ଆପଣମାନେ ତ ଜାଣିପାରୁଛନ୍ତି। ଆଉ ଅନ୍ୟ ଲୋକ ଆସୁଛନ୍ତି, କେତେ ମଜାମସ୍ତି କରୁଛନ୍ତି। ବହୁତ ବଢ଼ିଆ ଜାଗା ସେଇଟା। ଆପଣମାନେ ଆସନ୍ତୁ ଆଉ ମଜା ଉଠାନ୍ତୁ, କିନ୍ତୁ ଫ୍ୟାମିଲି ନେଇକି ଆସନ୍ତୁ। ଫ୍ୟାମିଲି ନେଇକି ଆସିଲେ ବହୁତ ବଢ଼ିଆ ଲାଗିବ।
ମୁଁ ଏକା ଏଠି ବସିମି, ସତେଇ ପଳେଇଲି ନା।
ଆଉ ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ଚ୍ୟାନେଲରେ ଯୋଡ଼ି ହୋଇ ରହିଥାନ୍ତୁ। ଆଉ ଏତିକି କହି ମୁଁ ଆଜି ବିଦାୟ ନେଉଛି।
ଫ୍ୟାନ୍ ବନ୍ଦ କରିଦେଇ
ଆପଣଙ୍କୁ ଜଗନ୍ନାଥ ଭଲ ରଖନ୍ତୁ।
ବନ୍ଦ କରିଦେଇ ତାହେଲେ ପଳେଇ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।